ପାଟଣା ମିଡିଆ ହାଉସ୍ର ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ପାଟଣା ଏବଂ ସାହାରପଡ଼ା ବ୍ଲକର ପ୍ରିଣ୍ଟ, ସାଟେଲାଇଟ୍ ଏବଂ ଡିଜିଟାଲ ମିଡିଆ ମାଧ୍ୟମରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ପାଟଣା ମିଡିଆ ହାଉସ୍ ତୃତୀୟ ବୈଠକରେ ଡିଆନାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ତଥା ସାମ୍ବାଦିକ ରାହାସ ବିହାରୀ ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକକୁ ସଂଗଠନର ସମ୍ପାଦକ ତଥା ସମବାୟବିତ୍ ଦୀନବନ୍ଧୁ ମିଶ୍ର ପରିଚାଳନା କରିଥିଲେ। ବୈଠକରେ ବୀରକିଶୋର ଦାସ, ଯତୀନ୍ଦ୍ର କୁମାର ଦାସ, ଅଞ୍ଚନ କୁମାର ରଣା, ରୁଜିତ କୁମାର ଦାସ, ଉମାକାନ୍ତ ମହାନ୍ତ, ଦୀପକ କୁମାର ଭଞ୍ଜ, କୈଳାସ ଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ପାଟଣା ବ୍ଲକ ମୁଖ୍ୟାଳୟରେ ପାଟଣା ମିଡିଆ ହାଉସ୍ର କାର୍ଯ୍ୟାଳୟ ଉଦ୍ଘାଟନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିସହିତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଜନସମସ୍ୟାକୁ ଗୁରୁତ୍ୱର ସହିତ ପ୍ରକାଶ କରିବା, ସାମ୍ବାଦିକତାରେ ସଚ୍ଚୋଟତା, ନିରପେକ୍ଷତା ଏବଂ ନୈତିକତା ବଜାୟ ରଖି ଜନସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ ନୂତନ ଭାବେ ପାଟଣା ମିଡିଆ ହାଉସ୍ରେ ଯୋଗ ଦେଇଥିବା ସୁଶୀଲ ଚନ୍ଦ୍ର ମହାନ୍ତଙ୍କୁ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଯାଇଥିଲା। ଉପସ୍ଥିତ ସଦସ୍ୟମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସଂଗଠନର କାର୍ଯ୍ୟକଳାପକୁ ଆହୁରି ସୁଦୃଢ଼ କରିବାରେ ତାଙ୍କ ସହଯୋଗ କାମନା କରିଥିଲେ। ଶେଷରେ ସଂଗଠନର ସାଂଗଠନିକ ଭିତ୍ତିକୁ ଆହୁରି ସୁଦୃଢ଼ କରିବା, ସାମ୍ବାଦିକଙ୍କ ମଧ୍ୟରେ ଐକ୍ୟ ଏବଂ ପାରସ୍ପରିକ ସହଯୋଗ ବୃଦ୍ଧି କରିବା ସହିତ ଆଗାମୀ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।